ରୁଦ୍ରାଭିଷେକର ଲିଷ୍ଟର ପ୍ରଥମ ରୁଲ୍ ହେଲା, ଆରମ୍ଭ କରିବ କଳସ ପୂଜାରୁ। କଳସ ପୂଜା, ଗୋଟେ ମାଟି କଳସ କିମ୍ବା ଦୁଇଟା ମାଟି କଳସ, ଯଦି ବଡ଼ କରୁଛ ବର୍ଦ୍ଧନୀ ଘଟ, ନହେଲେ ସାମାନ୍ୟ ଗୋଟେ ଘଟ, ଗଣପତି ଘଟ। ଏବଂ ସେ
ଦିଟା କରିଦବା, ଦିଟା କରିଦବା।
ହଁ, ନାଇଁ, ଆମର ତ ମହାଶିବ ମହା ରୁଦ୍ରାଭିଷେକ ହେବ ତ ଦୁଇଟା ଲାଗିବ। ଦୁଇଟା ମାଟି କଳସ, ଦୁଇଟା କଳସ ଉପରେ ପୂର୍ଣ୍ଣ ସରାବ ପାଇଁ ଦୁଇଟା ପାତ୍ର, ତା ତଳେ ପ୍ରଥମରେ ଲାଗିବ ପଞ୍ଚମୁରୁଜ। ଟୋଟାଲ ଲାଗିବ ପଞ୍ଚମୁରୁଜ 3 ପ୍ୟାକେଟ୍। ଦୀପ ପାଇଁ ଗୋଟେ ମୁରୁଜ, ଦୁଇଟା କଳସ ପାଇଁ ଦୁଇଟା ମୁରୁଜ। ଠିକ୍ ଅଛି। ଯଜ୍ଞ କୁଣ୍ଡ ପାଇଁ ଗୋଟେ ମୁରୁଜ ପ୍ୟାକେଟ୍ ଲାଗିବ 4। ଆଉ ଯେଉଁଠି ମଣ୍ଡଳ ତିନିଟା ସ୍ଥାପନ ହେବ, ତା ତଳେ ଲାଗିବ ତିନିଟା ମୁରୁଜ। କେତେଟା ହେଲା ଟୋଟାଲ?
ସାତଟା।
ସାତଟା ମୁରୁଜ ପ୍ୟାକେଟ୍।
ଠିକ ଅଛି, ପଞ୍ଚମୁରୁଜ।
ପଞ୍ଚମୁରୁଜ। ତାପରେ ଧାନ କିମ୍ବା ଯବଧାନ କଳସ ସ୍ଥାପନ, ଧାନ୍ୟମ ଯବଧାନ୍ୟମ, ଠିକ୍ ଅଛି। ତାପରେ କଳସ ଉପରେ ରହିଲା ପୂର୍ଣ୍ଣସରାବ, ପୂର୍ଣ୍ଣସରାବ ଉପରେ ପଇଡ଼। ଦୁଇଟା କଳସ ପାଇଁ ଦୁଇଟା ପଇଡ଼, ବ୍ରହ୍ମା ସାବିତ୍ରୀ ପାଇଁ ଦୁଇଟା ନଡ଼ିଆ, ଠିକ୍ ଅଛି। ଆଉ ପୂର୍ଣ୍ଣାହୁତି ପାଇଁ ଗୋଟିଏ ନଡ଼ିଆ, କିମ୍ବା ଯେତେ ଜଣ କର୍ତ୍ତା ଅଛନ୍ତି, 11ଟା ରୁଦ୍ରାଭିଷେକରେ 11ଟା ନଡ଼ିଆ। ହେଇଗଲା। ତାପରେ 11ଟା ନଡ଼ିଆରେ 11ଟା ସାଲୁକନା, ନାଲି କନା, ସାଲୁକନା। ହେଇଗଲା। ଇଏ ରକ୍ଷାସୂତ୍ର ବନ୍ଧନ, ରୋଲି ଗୋଲି କମ୍ ସେ କମ୍ 3 ବେଣ୍ଡେଲ, ସିନ୍ଦୁର 11 ପ୍ୟାକେଟ୍, ଚନ୍ଦନ ଡବା ଗୋଟେରେ ହେଇଯିବ। ଠିକ୍ ଅଛି। କଜ୍ଜଳ ମା ଲାଗିବ, ମାଙ୍କ ପାଇଁ ଅଳିତା, ଠିକ୍ ଅଛି। ତାପରେ ଚାମର ଯଦି ମିଳିଲା, ଚାମର ଗୋଟେ।
ଚାମର କଣ ଘୋଡ଼ା ନା ଇଏରୁ?
ନାଇଁ, ଚାମର ଯେଉଁ ଚମୁରି ଗାଈର ଲାଙ୍ଗୁଡ଼ରେ ଯେଉଁ ଚୁଟି ଥାଏ, ତାକୁ ଚାମର କହନ୍ତି।
ଆଚ୍ଛା, ନାଇଁ, ଆମେ ତ ଶୁଣିଥିଲି ଯେ ଘୋଡ଼ା ନାଙ୍ଗୁଡ଼ ଇଏରୁ ଯୋଉ ହୁଏ ଚାମର ବୋଲି।
ବେ, ଘୋଡ଼ା ନାଙ୍ଗୁଡ଼ରୁ ଚାମଡ଼ ହୁଏନି, ୱେଲେନର ଫିତା ବାନ୍ଧିକି ପେଁ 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 ବଜାନ୍ତି ବେ, ବୁଝିଲୁ?
ଆଚ୍ଛା, ଯୋଉ ଚାମର କହୁଛନ୍ତି, ଯୋଉ ହଲିଆ ହୁଏ ତ ଠାକୁରଙ୍କ ପାଖରେ?
କାଳିଆ ହଁ, ହଲିଆ ହୁଏ, ଠିକ। କି କଥା ଲୋ, ଓହ, କି କଥା! ଗାଁଟା ତମର କୋଉଠି କି?
ଆମ ଗାଁ ପୁରା ଶାସନୀ ବ୍ରାହ୍ମଣ ଆମେ।
ଶାସନୀ ବ୍ରାହ୍ମଣ, ସେଇ ଜାଣିଛ, ହଲା ହୁଏ ଆଉ ହଲା ହଲା। ହଁ। ତାପରେ ସେଇଟା ସଇଲା। ହଁ, ତାପରେ ଗଣପତିଙ୍କର ପୁଷ୍ପମାଲ୍ୟ, ଗଣପତି ପଞ୍ଚଦେବତା ଆଦି ପୁଷ୍ପମାଲ୍ୟ ଦୁଇଟା କଳସ, ତିନିଟା ମଣ୍ଡଳ, ପାଞ୍ଚଟା ପୁଷ୍ପମାଲ୍ୟ, ଶିବ ଠାକୁର ଗୋଟେ ପୁଷ୍ପମାଲ୍ୟ, ପାର୍ଶ୍ୱ ଦେବତା ଗଣପତି, କାର୍ତ୍ତିକ ଆଉ ମାତାଙ୍କର ତିନିଟା ପୁଷ୍ପମାଲ୍ୟ।
ଟୋଟାଲ କେତେଟା ହେଲା?
10ଟା ଧରିଦେ। ପାର୍ଶ୍ୱ ଦଳକୁ ଦେଇ ଯଦି ଦେଇଦେବା, ପାର୍ଶ୍ୱ ଦେବ ଇଏ ଦ୍ୱାରପାଳ ଦୁଇଟା ଦେଇଦେଲେ, ନନ୍ଦୀ ଭୃଙ୍ଗୀ,
ଠିକ ଅଛି।
ଭୈରବ ଇତ୍ୟାଦିଙ୍କୁ। ହଁ, ଗଲା। ତାପରେ କର୍ପୂର, ଆଳତି କର୍ପୂର। ତାପରେ ପଞ୍ଚରତ୍ନ, ସର୍ବୌଷଧି। ହେଲା। ପଞ୍ଚରତ୍ନ ଗଲା, ସର୍ବୌଷଧି ଗଲା। ତାପରେ ପଇତା, ଯଜ୍ଞୋପବୀତ, ଠାକୁର 11ଟା ଯଜ୍ଞୋପବୀତ, ଶିବଙ୍କର 11ଟା ରୁଦ୍ରାଭିଷେକରେ, ଗଣପତି କଳସ, ବର୍ଦ୍ଧନୀ ଘଟ କଳସ ଦୁଇଟା, 11 2।
13ଟା।
13ଟା। ଆଉ ସିଆଡ଼େ ବ୍ରହ୍ମା ସାବିତ୍ରୀରେ ଗୋଟେ, ଗଣପତିରେ ଗୋଟେ, କାର୍ତ୍ତିକେଶ୍ୱର ଗୋଟେ, ଶିବ ଠାକୁର ଗୋଟେ, କେତେ ହେଲା? ଦ୍ୱାରପାଳ ଦୁଇଟା।
20ଟା, ଟୋଟାଲ 20ଟା।
ବାସ୍, ସେତିକିଟା ଯଜ୍ଞୋପବୀତ ହଳଦୀ ମିଶ୍ରିତ ହେଲା। ତାପରେ ଠାକୁରଙ୍କର ପାଖରେ ଗଙ୍ଗା ଜଳ, ତମର ଗଙ୍ଗା ଜଳ ତ ଅଛି, ଆସୁଛି, ଦରକାର ନାହିଁ ସେଇଟା। ତାପରେ ଅଷ୍ଟଗନ୍ଧ। ଇଏ ଗଲା ଦ୍ରବ୍ୟରେ। ଭସ୍ମ ଆଉ ଘର୍ଷଣ ପାଇଁ ଯାହା କିଛି ଦ୍ରବ୍ୟ, ସେଇଟା ତ ଆଣୁଛ ତମର ଫଳମୂଳ, କଦଳୀ, ଛେନା, ପଣା, ସେସବୁ ତ ଆସିବ। ପଞ୍ଚାମୃତ ହେଇଗଲା। ତାପରେ ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର, ପଞ୍ଚପଲ୍ଲବ।
ଆଚ୍ଛା, ଫୁଲ, ଦୁବ, ବରକୋଳି ପତ୍ର।
ହଁ, ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର, ଫଳସା ପତ୍ର ମାନେ ପଲାସ ଗଛର ପତ୍ର, ଜଡ଼ି ଗଛ, ବରଗଛର ପତ୍ର, ଡୁମୁରି ଗଛର ପତ୍ର।
ପଳାସ ପତ୍ର, ଜଡ଼ି ଗଛ।
ଜଡ଼ି ମାନେ ପିପଳି, ପିପଳି ମାନେ ଅଶ୍ୱତ୍ଥ। ଅଶ୍ୱତ୍ଥମେନಂ ସୁବିରୂଢ଼ମୂଲମ୍ ଅସଙ୍ଗଶତ୍ରେଣ ଛୁଡ଼େନ ଚିତ୍ୱା। ସେଇ ପଞ୍ଚପଲ୍ଲବ ଗଲା, ରକ୍ଷାସୂତ୍ର ଗଲା, ସାଲୁକନା ଗଲା, ଧୋତି, ଶାଢ଼ୀ, ଗାମୁଛା।
ଠାକୁରଙ୍କ ପାଇଁ କୁହନ୍ତୁ।
ଏଇଟା ଠାକୁରଙ୍କର, ଶିବଙ୍କୁ ଭେଷ କରିବୁ, ରୂପ କରିବୁ। ସବୁ ସରିଲା ପରେ ଠାକୁରଙ୍କୁ ସିନ୍ଦୁର, ଚନ୍ଦନ, ନାକ, ମୁଛ, ଦାଢ଼ି ସବୁ ବନେଇବୁ। ମୁକୁଟ ଯଦି ଥିବ ମୁକୁଟ ପିନ୍ଧେଇବୁ, ଫୁଲମାଳ ପିନ୍ଧେଇବୁ, ଧୋତି ପିନ୍ଧେଇବୁ, ଆଉ ଉତ୍ତରୀୟ ଦେବୁ, ତାପରେ ମିଷ୍ଟାନ୍ନ ଆଦି ଭୋଗ ଇତ୍ୟାଦି ଦେବୁ। ତାପରେ ବାବାକୁ ଗଞ୍ଜେଇ ଦେବୁ, ବାବା ଗଞ୍ଜେଇ ପିଅ। ବିଡ଼ି ଦେବୁ ବାବାକୁ, ବିଡ଼ି ନାହିଁ, ଗଞ୍ଜେଇ ଚଳିଯିବ। ଆଉ ଭାଙ୍ଗ ପଣା ସବୁ ଘର୍ଷଣ ଇତ୍ୟାଦି ସବୁ ବାବାଙ୍କୁ ଦେଇକି ମସ୍ତ କରିଦେବୁ। ବାବା ଏକଦମ ପିଇକି ଖୁସ୍, ବମ୍ ବମ୍।
ମତେ କୁହନ୍ତୁ, ଠିକ ସେ କୁହନ୍ତୁ।
ତାକୁ କୁହାଯାଏ ବସ୍ତ୍ରାଭାବେ ସୂତ୍ରମ ଦଦ୍ୟାତ। ନାଇଁ, ଧରାଯାଉ ତୋର ପ୍ୟାଣ୍ଟ ସାର୍ଟ ନାହିଁ, ସୂତା ଖଣ୍ଡେ ଗୁଡ଼େଇ ହେବୁ ଆଉ ବୁଲିବୁ। ବୁଝି ହେଉଛି? ସେମିତି ଠାକୁରଙ୍କୁ ବି ଫୁସଲେଇବା କଥା। ଭୋଲେନାଥକୁ ଯିଏ ଫୁସଲେଇଲା ତାକୁ ଦେଲେ ଭୋଲେନାଥ ତ ଟିକେରେ ସନ୍ତୁଷ୍ଟ। ପାଣି ଟିକେ ପକେଇଲେ ବାବା ସନ୍ତୁଷ୍ଟ, ଆଶୁତୋଷ ସିଏ। ଆଉ ବାବାଙ୍କୁ କହିବୁ ଧୋତି ନାହିଁ, ଶାଢ଼ୀ ନାହିଁ, ଗାମୁଛା ନାହିଁ, ବସ୍ତ୍ରାଭାବେ ସୂତ୍ରମ ଦଦ୍ୟାତ। ନନା କହିଛି ସୂତା ଖଣ୍ଡେ ପିନ୍ଧ ଆଉ ବୁଲ।
ଏତେ କଥା କାହିଁ?
ଏ ମଜା ନହେଲେ ଭିଡ଼ିଓଟା ମଜା ଲାଗିବ କି? ମୁଁ ସବୁ ଆଉ କ'ଣ କହୁଛୁ?
ଭିଡ଼ିଓ ବନଉଛୁ ଏବେ ନା?
ଆଉ କହୁଛୁ କ'ଣ ତ? ତୁ ଗୋଟିଏ କାମରେ ଡବଲ, ତୁ ଜାଣିନୁ ମୁଁ ଡବଲ ଶିକାର କରିବା ଲୋକ ବୋଲି? ଅଦା ନୂଆ ବାମଣ, ମୋତେ ଯାହା ଦାନ ପାଏ ରାସ୍ତା ବାଟେ ଭୁଟ ଭାଟ ଦେଇ ଦେଇକି ପାର କରିଦିଏ।
ଆଚ୍ଛା, ବହୁତ ବଢିଆ କଥା। ହଉ।
ଏ ବର୍ତ୍ତମାନ ଯଜ୍ଞ ପାଇଁ ଗୋବର, ଯଜ୍ଞ କାଠ, ଯଜ୍ଞ ସାକଲ୍ୟ, ତାପରେ ସେଇଠୁ ଆମର ମନ୍ଦିର ଭିତରେ ତ କୁଣ୍ଡ ଅଛି, ତା ପାଇଁ
କାଠ କୋଉଠି ଯୋଗାଡ଼ ବ୍ୟବସ୍ଥା କରିବା?
ଆମ୍ର କାଠ ମାଉସୀ ମା ମନ୍ଦିର, ସେକ୍ଟର 19, ସେଇଠି ସ୍ପେଶାଲ ଯଜ୍ଞ ପାଇଁ ଆମ୍ବ କାଠ ମିଳୁଛି।
କେତେ?
ବଡ଼ କାଠ 7 ଟଙ୍କା ଆଉ ଛୋଟ କାଠ ଗୁଡ଼ାକ 18 ଟଙ୍କା। ଆମ୍ବ କାଠ ଆଉ ଶାଳ କାଠ, ଶାଳ କାଠ ଟିକେ କମ୍ ରେଟ୍ ଅଛି। ମୁଁ ଏବେ ଜାଣିନି କ'ଣ ରେଟ୍ ଅଛି, କାହିଁକିନା ଆମ୍ବଟା ରେୟାର ଭେରାଇଟି ଅଟେ ତ।
କେତେ ବିଡ଼ା ଆମକୁ ଦରକାର ସେଟା କୁହନ୍ତୁ।
ଆମକୁ ବିଡ଼ା ଆଉ କାଠ ଚଳିବ ନାହିଁ, ଆମକୁ ବୁଙ୍ଗି ଚଳିବ।
କଣ ସେ ବୁନ୍ଦି? ମୁଁ ତ ଜାଣିନି।
ବୁଙ୍ଗି ମାନେ ମୋଟା ମୋଟା କାଠ, ପୁରା ବଡ଼ ବଡ଼, କାହିଁକିନା ସକାଳୁ ଜଳିବ, ରାତି ସାରା ଜଳିବ ସେଠି ସବୁ।
ସେଟା କେମିତି ଆସିବ ମୁଁ ବୁଝିଲାଣି, ସେଟା କୁହନ୍ତୁ ଯେ।
ସେ କମ୍ 70ରୁ 80 କିଲୋ କାଠ ଲାଗିବ।
70ରୁ
ଆମର ତ ଲଗେଇଦେଲେ ଜଳୁଥିବ ତ ଜଳୁଥିବ, ଦିନ ରାତି ଚାଲିଥିବ, ସେଟା ଧୁନି ହେଇଯିବ। ବାବାଙ୍କର ଧୁନି ହେଇଗଲା, ତ୍ରିଶୂଳ ଗାଡ଼ିଥିବୁ, ଗଞ୍ଜେଇ ମାରୁଥିବୁ, ଫୁଟୁ ଫୁଟୁ, ଆଉ ବାବା ଜୟ ଭୋଲେନାଥ। ଜୟ।
70 80 କେଜି।
ନା ନା, ଛୋଟ ଟେମ୍ପୁରେ ଆସିଯିବ, ଟ୍ରାକ୍ଟର କ'ଣ। ତାପରେ ଯଜ୍ଞ ପାଇଁ ଗାଈ ଘିଅ, ସାକଲ୍ୟ, ହବନ ସାମଗ୍ରୀ, ଜବ ଧାନ ଆଉ ରୋଲି ଇଏ ଜାଇଫଳ, କର୍ପୂର, ଏଳା, ଲବଙ୍ଗ
ଆମର ଜବାଘାଟରେ ଗଛ ଏଳା କଣ? ଏଳା କଣ?
ବାତାସା। କହୁଛି ରହିଯା ତୁ, ମୋ ମୁଣ୍ଡରେ ଆସିଲା ମାନେ ଘାଇଁ ଘାଇଁ ଆସିବ। ତୁ ମଝିରେ ଡିଷ୍ଟର୍ବ କଲେ କୁଆଡ଼େ ଗାୟବ ହେଇଯିବ। ଗଲା ନା, ଭୁଲିଗଲି। ଲବଙ୍ଗ, ଇଲାଚି, ଜାଇଫଳ, ବାତାସା, ପଞ୍ଚମେବା, କାଜୁ, କିସମିସ, ଶୁଖା ନଡ଼ିଆ, ଖଜୁରୀ, ଗୁଡ଼ ଆଉ ମହୁ ଆଉ ଏଇ ଗୁଗୁଳ, କର୍ପୂର, ଟିକେ ଗୋଟା ଅରୁଆ ଚାଉଳ, ଦେଶୀ ଅରୁଆ ଚାଉଳ, ଏତିକି ଯାକ ସବୁ ପଡ଼ିବ ଆମର ଯଜ୍ଞ ସାମଗ୍ରୀର ଏକ୍ସଟ୍ରା ଆମାଉଣ୍ଟରେ। ଯଜ୍ଞ ସାମଗ୍ରୀ ଭିତରେ ତାକୁ ପକାଯିବ, ଗୋଳାଯିବ। ତାପରେ ସେଇଟା ପୁରା ବଡ଼ ହଣ୍ଡାରେ ଗୋଳାଯିବ ଦିନ ସାରା, କାହିଁକିନା ଅଖଣ୍ଡ ଯଜ୍ଞ ହେବ ତ ଏକା ସାଙ୍ଗେ ଗୋଟେ ସଲ୍ୟୁସନ୍ ତିଆରି ହେବ, ହେଲା।
ସାକଲ୍ୟ କେତେ କେତେ ଲାଗିବ ସାକଲ୍ୟ?
ମହାରୁଦ୍ରାଭିଷେକ ସାକଲ୍ୟ ଯଦି ଦିନ ସାରାର ଟାର୍ଗେଟ୍ କରେଇବୁ, ତାହେଲେ ଘଣ୍ଟାକୁ କିଲେ ହିସାବରେ ନେଇଯା। 24 ଘଣ୍ଟାରେ 24 କିଲୋ, 15 ଘଣ୍ଟାରେ 15 କିଲୋ, ଟିକେ ଟିକେ ପକାଇଲେ। ଆଉ ଟିକେ ବେଶୀ ପକାଇବୁ ହେଲେ ଡବଲ ଲାଗିବ।
ଇଏ ପାଇଁ
ଘିଅ ଯଦି ବାବାଙ୍କୁ ଠକାଠକି କରିବୁ, ବୁନ୍ଦେ ବୁନ୍ଦେ ଦେବୁ ହେଲେ ଘଣ୍ଟାକୁ କିଲେ ଧର, ଆଉ ଯଦି ଠିକ୍ସେ ଦେବୁ ହେଲେ 2 କିଲୋର ହିସାବ ଲଗେଇନେ। ଛେନା, ଛେନାର ମାନେ ପଣା ଆଉ ଗୁଡ଼ ପଣା ଆଉ ଲିଆ ଖସାର ମିଠା ଗୁଡ଼ ବାଲା ଲିଆ ଆଉ କଦଳୀ, ଏଇ ତାକୁ ସବୁ ମିଶ୍ରଣ କରିବ। ଆଉ ୟାକୁ ତାପରେ ତମର ଘର୍ଷଣ ସେଠି ଭାଙ୍ଗ ଇତ୍ୟାଦି ପକେଇକି ଘର୍ଷଣ ବ୍ୟବହାର କରିବ। ଶିବଙ୍କୁ ଭେଷ କରାଯାଏ ଯେଉଁ ତିଲକ, ଚନ୍ଦନ ଆଉ ଧଳା ଧଳା ଯେଉଁ ଆସେ ଆମର ଯେଉଁ ସିଲଟ ବାଲା ଚନ୍ଦନ ଯେଉଁଟା ଆସେ, ହ୍ୱାଇଟ୍ ଚନ୍ଦନ, ସେଇଟାକୁ ଘୋରିକି ବାବାଙ୍କର ମେଛା ବନେଇବ, ଦାଢ଼ି ବନେଇବ, ନାକ ବନେଇବ, ଲିଙ୍ଗ ଉପରେ ସେଇଟା ତିଆରି ହୁଏ।
ଆଉ ତାପରେ ଫୁଲ ମାଳ, ବାବାକୁ ଖୁସ କରିବ, ବାବାକୁ ରାଜା ବନେଇକି ଭୋଲେନାଥ ବମ୍ ବମ୍। ତାପରେ ସବୁ ଭେଷ ହେଇସାରିଲା ପରେ ଦର୍ପଣ ଦେଖେଇବ, ଚାମର କଳିବ, ଆଳତି କରିବ, କର୍ପୂର ଆଳତି କରିବ। ତାପରେ ପୁଷ୍ପାଞ୍ଜଳି ସବୁ ଦିଆହେବ, ବୁଝିହେଲା? ତାପରେ ସେଇଠି ବାବାଙ୍କ ଆଗରେ ଭଜନ ଆଦି, କୀର୍ତ୍ତନ ଆଦି କର୍ମ ଇତ୍ୟାଦି ହେବ। ଇଏ ସବୁ ଶିବରାତ୍ରି ରୁଦ୍ରାଭିଷେକମ୍। ତାପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ। ଯେତେ ଜଣ ତମର କର୍ତ୍ତା ଆସିଥିବେ ଆମର ସେଇଠିକି, ସେତେଟା କର୍ତ୍ତାଙ୍କର ଅଖଣ୍ଡ ଦୀପ, ବଡ଼ ଦୀପ ବସିବ। ଦୀପ ତଳେ ଅରୁଆ ଚାଉଳ, ହଳଦୀ ଅରୁଆ ଚାଉଳ କିମ୍ବା ଧାନ ଦେଇକି, ଧାନ ତ ଦିଆଯାଏନି, ପଞ୍ଚମୁର୍ଜ କାଟିକି ପକେଇବ, ଠିକ୍ ଅଛି। ତା ଦୀପକୁ ପୂଜା କରିବା ପାଇଁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଘୃତାଦି ନୈବେଦ୍ୟ ତାକୁ ଦେଇକି ଦୀପ ପ୍ରତିସ୍ଥାପନ କରିବ।
ଦୀପ ଆମର
ତମର ଇଚ୍ଛା, କିଏ ଘିଅରେ ଜଳାଏ, କିଏ ତେଲରେ ଜଳାଏ, ଯାହାର ଯେଉଁଟା କ୍ଷମତା ଶକ୍ତି ରହିଲା। ବାବାଙ୍କୁ ସବୁ ବାପ, କିଛି ଚିନ୍ତା ନାହିଁ।